ଆଜିକାଲି ପିଲାମାନର ଯେମିତି ଟିକେ ଯେମିତି ଭୋକ ହେଲେ 2 ମିନିଟ୍ରେ ଯେମିତି ଖାଇବାକୁ, 2 ମିନିଟ୍ ମେ ମ୍ୟାଗି ପିଲା।
ଗରମରୁ ରକ୍ଷା କରେ ନାଇଟି। ଛା ଛା ଛା, ମ୍ୟାଗିଟା ବସେଇଛି, ପୁଡ଼ିଗଲାଣି। କାହିଁ ଲୋ ମା ମୋର ପଣତ କାନି? ହଁ, ଆଉ ପଣତ କାନି ଅଛି ଯେ ଧାଇଁ ପୁଡ଼ିଗଲା ଯେ ଉଲେଇ ଦେଇ ଚୁଲିରେ କୋଉଟା ବସିଥିଲି। ଆଜ୍ଞା, ଆମ ମା ଆଣେ ଲୁଗା ପିନ୍ଧିଥିବାର ଯେ ପଣତ କାନିରେ ଯଦି କିସ ବସିଥିବ, ପୁଡ଼ିଯିବ ବୋଲେ ଧାଇଁ ଉଲେଇ ଦାର। ଆଉ ଏବେ ତ ସୁଖ ହେଇଗଲା ନାଇଟି। ଆଉ ପିଲାଠୁ ବୁଢୀ ଯାଇ ସବୁ ପିନ୍ଧିଲେ ନାଇଟି ଏଗା ବା। ଆଉ କୋଉଟା ଚୁଲିରେ ବସେଇଥିବ, ପୁଡ଼ିଯିବ ବୋଲେ ଧାଇଁ କାଢି ପାରିବନି। ପଣତ କାନି ଥିଲି ତ ଗାଉଁଛାଟା ପକେଇଥିବ, କାଢିବ ବୋଲେ ସେ ଗାଉଁଛା ପୁଡ଼ି ଯାଇଥିବ ଏକାଥରେ। ଇନ୍ଦିଆ କଥା ହଉଛି।
ଓହୋ, ଏ ଡ୍ରେସ୍ ପିନ୍ଧିଛି ଯେ କିସ ସାନେ ଗରମ ଲାଗିଲାଣି। କେତେବେଳେ ସେ ନାଇଟ୍ଟା ପିନ୍ଧି ଚାଲ ଲିପଷ୍ଟିକ୍ ଟିକେ ଲଗେଇ ପକେଇବା। ରେଡ଼ି ହେଇଯେ ଟିକେ ଯେ ନାଇଟ୍ଟା ଆଗେ ବଦଳି ଦିଏ ମା। ଏ ଚୁଡ଼ିଦାରରେ ଯେଉଁ ଗରମ ଯେଉଁ ରେଟ୍ରେ ଲାଗୁଛି, ଆଉ କହିବାକୁ ଏକା ନାଇଁ ଲୋ ମା। ଧନ୍ୟ ସେ ନାଇଟ୍ ମାତ୍ର ଯିଏ ବାହାର କରିଛି ତା ଜୀବନ ଧନ୍ୟ। ସେ ନାଇଟ୍ର ଯିଏ ଜୀବନ ହେଲେ ଧନ୍ୟ। ସମସ୍ତେ ଯେଉଁ ପିନ୍ଧିଲେ, ଓହୋ, କି ଶାନ୍ତି ନାଗିବ ବୋଇଲେ ଆଉ କହିବାକୁ ନାହିଁ। ଏ ଡ୍ରେସ୍ ଆଗେ କାଢ଼ି ସାରି ତାପରେ କି କଥା ଲୋ ମା। ଖାଇ ପକେଇଲି କାଇଁ କାନି ପନ୍ଦର ଟିକେ ଦେଖୁନୁ ଲୋ, ହାତଟା ପୋଛି ଦି ଟିକେ।
କି ସେଇଟା ଆଇ ବୋଲି ଭାବିଲେ, ଆଇ ଲୁଗା ପିନ୍ଧିଛି ଯେ ଆଇର କାନରେ ମମି ତାର ହାତ ପୋଛିଲା, ତୁ ପଳେଇ ଆଇଛୁ ତ ମମିର କାନରେ ହାତ ପୋଛୁ ବୋଲି। ମମି ନାଇଟି ପିନ୍ଧିଛି ପଲା ନେଲ, ଗାଉଁଛା ଅଛି, ଗାଉଁଛାରେ ହାତଟା ପୋଛି ପକାଲ। ଆଉ ପଣତ କାନି ନାଇଁ ଲୋ ମା, ଉଡ଼ିଗଲା ପଣତ। ଧନ୍ୟ ଧନ୍ୟ ତୋ ଜୀବନ, ତତେ ଗଢିଛି କୋଉ ବିନ୍ଧାଣୀରେ ବୋପା ଏ ନାଇଟି। ଆ ପିଲାଠୁ ବୁଢୀ ସମସ୍ତେ କରିଲେ ଆଦର ଏ ନାଇଟିକୁ। ଭାରରେ ରାକ୍ଷୀ ପୁନେଇ ଭାରରେ ଭାଇ ଦେଲା ନାଇଟୁ, ସାବିତ୍ରୀ ଅମାବାସ୍ୟା ଭାରରେ ମା ଦେଲା ଝିଅକୁ ନାଇଟୁ, ବୋଉ ଆଉ ଆଉ ପିନ୍ଧିଲା ନାଇଟୁ, ଝିଅ ଯାଉ ଯାଉ ଶାଶୁଘରୁ ପିନ୍ଧିଲା ନାଇଟୁ, ପିଲାକୁ 10 ବର୍ଷ ହେଇଗଲେ ପିନ୍ଧିଲା ନାଇଟୁ। ଏ ନାଇଟୁ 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 ପିନ୍ଧିଲ, ଲୁଗାପଟା ସବୁ କୁଆଡେ ଗଲା? 12 ହାତିଆରୁ 3 ହାତିଆ ସବୁ ଗୁଆଇଲ, ମୁଣ୍ଡରୁ ଓଢଣା ଖସେଇ ନେଲା ନାଇଟୁ, ଗାଉଁଛା 3 ହାତିଆକୁ ସବୁ ନିଜର କଲ, ନାଇଟିକୁ ସମସ୍ତେ ପିନ୍ଧିଲ ଲୋ। ଛି ଛି ଛି, କି ଜୀବନ ହେଲା ଲୋ। ପରା ରୀତି ନିବାଜ ସବୁ ଭୁଲିଲ, ମୁଣ୍ଡରୁ ଓଢଣାକୁ କାଢିଦେଲ, ନାଇଟି ଗୋଟେ ଗଳେଇଲ। କିଏ ଦେଢଶୁର ଆଇଲା ବୋଇଲେ, ହେ ମା, ଗାଉଁଛା ଅଛି ବୋଲି ଦେଢଶୁର ପାଖରେ ଧାଇଁ ଓଢଣା ଗାଉଁଛାରେ ଦିଆହେଲା ବୋଇଲେ ଆଡୁ ଇଆଡୁ ନାଇଟି ପିନ୍ଧା ହେଇଛି। ଆଉ ସେ ଲୁଗା ଅଛି ନା ଦେଢଶୁର ପାଖରେ ଆଡୁ ଖାଇରି ଲୁଗା ପିନ୍ଧିବାର ଅଛି। ଦେଢଶୁର ନାହିଁ, ଶ୍ୱଶୁର ନାହିଁ, ଶାଶୁ ନାହିଁ, କାହା ପାଖରେ ନାହିଁ। ଏ ନାଇଟ୍ ପାଇଁ ତ ଶାଶୁ ବୋହୂ ଭିତରେ ମାଡ଼ଗୋଳ, ମା ଝିଅ ଭିତରେ ମାଡ଼ଗୋଳ, ସମସ୍ତଙ୍କ ଭିତରେ ମାଡ଼ଗୋଳ। ନାଇଟ୍ କେମିତି ପିନ୍ଧିବି ବୋଲି ଆଉ ନୂଆ ବୋଉଟା ହେଇଥିବ, ତାକୁ ଲୁଗା ପିନ୍ଧେ ବୋଲେ ପିନ୍ଧିବ କି ନାଇଟ୍ ଖଣ୍ଡେ ତ ଆଉ ଆଉ ଅଣ୍ଡ୍ରାକୁ କହିଦେଇଥିବ, ନାଇଟ୍ ଧରି ସିଏ ପଳେଇ ଆଇଥିବ, ସେଟା ସିଏ ପିନ୍ଧିଥିବ। ନାଇଟ୍ ଶାଶୁ ବୋହୂ ଭିତରେ ସମ୍ପର୍କ ନଷ୍ଟି କରୁଛି, ଲୁଗା ଓଡ଼ିଆ ପରମ୍ପରା ନୀତିନୀତିକୁ ସମ୍ପର୍କ ନଷ୍ଟି କରୁଛି। ଏ ନାଇଟ୍ର ହଉଛି ସବୁର ମୂଳ କାରଣ, ସମ୍ପର୍କ ଭାଙ୍ଗିବାର ମୂଳ କାରଣ ହଉଛି ନାଇଟୁ। ଓଡ଼ିଆ ପରମ୍ପରା ସଂସ୍କୃତି ନୀତିକି ଭଗ୍ନ କରୁଛି ନାଇଟୁ ଏଗା ବା। ଛି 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 ଛି, ନାଇଟୁ ଛି।